ଜାପାନର ୟୋକୋହମା ବନ୍ଦରରେ ଫସି ରହିଛନ୍ତି ଓଡ଼ିଆ ଇଞ୍ଜିନିୟର। ଉଦ୍ଧାର ପାଇଁ ଆକୁଳ ନିବେଦନ କଲେ ବ୍ରହ୍ମପୁରର ଶିବାଶିଷ ନାୟକ। ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଅଛନ୍ତି 138 ଭାରତୀୟ। ବାହାରକୁ ବାହାରୁଛନ୍ତି ନେଗେଟିଭ୍ ରିପୋର୍ଟ ଆସିଥିବା 500 ଯାତ୍ରୀ। ପୁଣି କୋର୍ଟରେ ହାଜର ହେଲେ ଅନୁପ ସାୟ ଓ ବର୍ଦ୍ଧନ ଟପ୍ପୋ। ଛତିଶଗଡ଼ ପୋଲିସର 7 ଦିନିଆ ରିମାଣ୍ଡ ଆବେଦନର ହେବ ଶୁଣାଣି। ସେପଟେ ମନଗଢ଼ା ଖବର ପ୍ରସାରଣ ଓ ସିନେମା ନିର୍ମାଣ ଉପରେ ରୋକ ପାଇଁ ଏତଲା ଦେଲେ ଅନୁପଙ୍କ ଭାଇ। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲ। ଧର୍ମଗଡ଼ରେ ମୋବାଇଲ ଫୋନ୍ରେ ଘୁରି ବୁଲିଲା ଓଡ଼ିଆ ପ୍ରଶ୍ନପତ୍ର। ବୋର୍ଡ ସଭାପତି କହିଲେ, ଭାଇରାଲ ନେଇ କିଛି ସୂଚନା ନାହିଁ। ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ହାତୀ କାହାର, ଓଡ଼ିଶା ନା ପଶ୍ଚିମବଙ୍ଗର? ବିଧାନସଭାରେ ହାତୀ ପ୍ରସଙ୍ଗ ଉଠାଇଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। କହିଲେ, ଘୋଡ଼ାଇବାକୁ ନେଇ ବିଭିନ୍ନ ସମୟରେ ଦୁଇ ରାଜ୍ୟର ସୀମାନ୍ତ ଗାଁ ଲୋକଙ୍କ ମଧ୍ୟରେ ଘଟୁଛି ଗଣ୍ଡଗୋଳ। ଏବଂ ଭୁବନେଶ୍ୱର ସାଲିଆ ସାହିରେ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ବସ୍ତି ବାସିନ୍ଦାଙ୍କ ଦାବି, ପ୍ରଥମେ ଥଇଥାନ ଓ ପରେ ବସ୍ତି ଭଙ୍ଗାଯାଉ। ବିରୋଧ ଯୋଗୁଁ ପଛଘୁଞ୍ଚା ଦେଲା ପ୍ରଶାସନ।